ଛତିଶଗଡ଼ ଲରାରେ ଥିବା ଏନ୍ଟିପିସି ପ୍ରକଳ୍ପକୁ ଓଡ଼ିଶାରୁ ଯାଉଛି କୋଇଲା। ହେଲେ କୋଇଲା ପରିବହନ ବେଳେ ପ୍ରଭାବିତ ହେଉଛି ଝାରସୁଗୁଡ଼ାର 18 ଗାଁ। ସେଠାରେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଣ୍ଠି ଖର୍ଚ୍ଚ କରୁନି ଏନ୍ଟିପିସି। ସେହିପରି ଏନ୍ଟିପିସି ପରିବେଶ ମଞ୍ଜୁରୀ ସର୍ତ୍ତକୁ ଉଲ୍ଲଂଘନ କରୁଥିବାରୁ ସ୍ଥାନୀୟ ଲୋକପ୍ରତିନିଧି ବି ଖଫା। ତେଣୁ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ କହିଛନ୍ତି ଖଣି ମନ୍ତ୍ରୀ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଛତିଶଗଡ଼ ସ୍ଥିତ ଏନ୍ଟିପିସିର ଲରା ପ୍ରକଳ୍ପକୁ ଦିଆଯାଇଛି ତଲାଇପାଲି କୋଲ୍ ବ୍ଲକ। ତେବେ ରେଳ ଲାଇନ୍ ନିର୍ମାଣରେ ବିଳମ୍ବ ଯୋଗୁଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଓ କୋଇଲା ମନ୍ତ୍ରଣାଳୟ ପାଖରେ କୋଇଲା ଯୋଗାଇ ଦେବାକୁ ଆବେଦନ କରିଥିଲା ଏନ୍ଟିପିସି। ଏହାପରେ ଓଡ଼ିଶାର ଏମ୍ସିଏଲ୍ରୁ ଲରା ପ୍ରକଳ୍ପକୁ କୋଲ୍ ଲିଙ୍କେଜ୍ ଦିଆଯାଇଛି। ଦୈନିକ 7777 ମେଟ୍ରିକ୍ ଟନ୍ କୋଇଲା 1037ଟି ଟ୍ରକ୍ରେ ଜାତୀୟ ରାଜପଥ 49 ଦେଇ ପରିବହନ ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ନଭେମ୍ବର 2017ରେ ସର୍ତ୍ତମୂଳକ ମଞ୍ଜୁରୀ ଦେଇଥିଲେ। ସର୍ତ୍ତ ଅନୁସାରେ ଏନ୍ଟିପିସି କର୍ତ୍ତୃପକ୍ଷ ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି କୋଇଲା ପରିବହନ କରିବା କଥା। କିନ୍ତୁ ବିନା ଆଲୋଚନାରେ 10 ମାସ ହେଲା ଚାଲିଛି କୋଇଲା ପରିବହନ। ସେପଟେ NH 49 ଦେଇ କୋଇଲା ପରିବହନ ହେଉଥିବା ବେଳେ ରାଜପଥ 100 ମିଟର ପରିଧିରେ ଝାରସୁଗୁଡ଼ାର 18ଟି ଗାଁ ଆସୁଛି। ତେବେ ସେହି ଗାଁଗୁଡ଼ିକରେ ମଧ୍ୟ ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ କରୁନାହିଁ ଏନ୍ଟିପିସି।
ବ୍ୟସ୍ତବହୁଳ ଜାଗା, ଦୁର୍ଘଟଣା ଉପରେ ଦୁର୍ଘଟଣା ଘଟି ଚାଲିଛି, ଜୀବନ ହାନି ହେଉଛି। ଏଣୁ ଏଠାରେ ଟ୍ରାଫିକ୍ ବ୍ୟବସ୍ଥା ବି କରବାର କଥା। ପ୍ରାୟ ଛକେ ଛକେ କନକତୋରା, ବେଗମପାଲି, ପଚଗାଁ, ଭରଖୋଲ, ଏମିତି ବେଲପାହାଡ଼ ପର୍ଯ୍ୟନ୍ତ କରବାର କଥା।
ଯେନ୍ 100 ମିଟର ରେଡିୟସ୍ ଭିତରେ ଯେନ୍ ଗାଁ ମାନେ ଆସୁଛେ, ତାର ଲାଗି ଯଦି ଉନ୍ନତିମୂଳକ ପଦକ୍ଷେପ ଯଦି ଗ୍ରହଣ ନାଇଁ କରବା, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ସରପଞ୍ଚ ସଂଘ ରାସ୍ତା ବି ଅବରୋଧ କରବା ଆଉ କୋଇଲା ଯେନ୍ ଯାତାୟାତ ଚାଲିଛେ ସେଟା ବି ବନ୍ଦ କରବା ଲାଗି ଦୃଢ଼ ପଦକ୍ଷେପ ନେବା।
କୌଣସି ଏନ୍ଟିପିସି ଅଧିକାରୀ ଏ ବାବଦରେ ମୋତେ କଥା ହେଇନାହାନ୍ତି। ଯଦି ସେମିତି କିଛି ବିଧିବଦ୍ଧ ଚିଠି ଆସେ, ଆମେ ନିଶ୍ଚିତ ଭାବରେ ଏନ୍ଟିପିସି ଲରାକୁ ଅବଗତ କରାଇବୁ ଏଇ ଗାଁ ଗୁଡ଼ାକରେ ସିଏସ୍ଆର୍ ଆକ୍ଟିଭିଟି କରିବା ପାଇଁ।
NH 49 କଡ଼ରେ ଥିବା ଗାଁଗୁଡ଼ିକରେ ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ ହେଉନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକପ୍ରତିନିଧି। ଏହାସହ ବ୍ୟସ୍ତ ଛକଗୁଡ଼ିକରେ ଦୁର୍ଘଟଣା ରୋକିବା ଓ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବାକୁ ପରିବେଶ ମଞ୍ଜୁରୀରେ ସର୍ତ୍ତ ରଖାଯାଇଥିଲା। ତେଣୁ ଏନ୍ଟିପିସି କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି ସ୍ଥାନୀୟ ବିଧାୟିକା ଓ ସାଂସଦ।
ଲରା ଏନ୍ଟିପିସି ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରି ଟ୍ରାଫିକ ଯେଉଁ ଅବ୍ୟବସ୍ଥା ଅଛି ତାର ସୁବିଧା କରିବା ସଙ୍ଗେ ସଙ୍ଗେ NH 49ର 100 metre ଦୂରରେ ଥିବା ଗ୍ରାମମାନଙ୍କରେ ଲୋକଙ୍କର ସୁବିଧା ପାଇଁ CSR ଅର୍ଥ ଖର୍ଚ୍ଚ କରିବାର ନିହାତି ଆବଶ୍ୟକତା ଅଛି।
ମିନିଷ୍ଟର ପାୱାର ମନ୍ତ୍ରୀଙ୍କର ଦୃଷ୍ଟିକୁ ଆଣିବି ଆଉ ସେଇ 18ଟା ଗାଁରେ କେମିତି CSR କାମ ହେବ, ତାଙ୍କର ଜୀବନ ଜୀବିକା ଅଛି, ତାଙ୍କର ସେଫ୍ଟି କଥା ଅଛି, ସିକ୍ୟୁରିଟି କଥା ଅଛି, ସେମାନଙ୍କର ଭଲ ରହିବେ, ତା ପାଇଁ ଆଗାମୀ ଦିନରେ ମୁଁ ଦୃଷ୍ଟିକୁ ଆଣିବି।
ସେପଟେ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ କାମରେ ରାଜ୍ୟ ସରକାର ବି ଖପ୍ପା। କୋଇଲା ପରିବହନ ବେଳେ ଏନ୍ଏଚ୍ କଡ଼ରେ ଥିବା ଗାଁ ପ୍ରଦୂଷିତ ହେଉଛି। ତେଣୁ ଲୋକଙ୍କ ସମସ୍ୟା ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ ଜଣାଇ ପ୍ରଭାବିତ ଅଞ୍ଚଳରେ ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ କରିବାକୁ କୁହାଯିବ ବୋଲି କହିଛନ୍ତି ଖଣିମନ୍ତ୍ରୀ।
ଆମେ କଲେକ୍ଟରଙ୍କୁ କହିଛୁ ଯେ ସେ ଲୋକଙ୍କ ଯେଉଁ ଯାହା ଡିମାଣ୍ଡ ଅଛି ସେ ଅନୁସାରେ ଏନ୍ଟିପିସିକୁ ଦେବ ଏବଂ ଏନ୍ଟିପିସି କର୍ତ୍ତୃପକ୍ଷ ସେ ଅନୁସାରେ ତାକୁ ଓବ୍ଲାଇଜ୍ କରିବାର ଆବଶ୍ୟକତା ଅଛି।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ନ ଜଣାଇ କୋଇଲା ପରିବହନ କରିଚାଲିଛି ଏନ୍ଟିପିସି। ସେପଟେ ପ୍ରଦୂଷଣ ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏବେ ଯାଇ ସରକାରଙ୍କ ଚେତା ପଶିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।